ଚାରିଆଡ଼ କରିଦେଲୁ ରେ, ପୁରା କାଣ୍ଡିଆ ଚାଷ ହେଇଯାଇଛି। ଆଉ
ଦିଆଳ ବଳଦ ଧରି ଆଇଛି ଛାଡ଼ିକି।
ହରେ, ଆଉ ବଳଦ
ଏଇଠି ତ ବିଲରେ କଥା ହଉଛନ୍ତି।
ବିଲରେ କଥା ହଉଛନ୍ତି ବଳଦ ମାନେ।
ହଁ, ଆଉ କଥା ହେବେନି?
ତାଙ୍କେ ଟିକେ ଫିଟାରେ ଆଗ ନେ କୁଣ୍ଡା ପାଣି ଦେବୁ।
ଆଉ କଥା ହେବେନି କି? କେତେବେଳେ ହେଲା ଆଉ କେତେବେଳେ ହବ?
ଓହୋ, ଆମର ତ କାଣ୍ଡିଆ ଚାଷ ହେଇଗଲା। ଆଉ ଫିଟା ଫିଟା ଫିଟା, ତାଙ୍କେ ଟିକେ ନେ, ଖାଇବାକୁ ଦେବୁ କଣ?
ହେଲେ ଫିଟେଇ ଦେବା। ଉଠ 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 ଉଠ, ଚାଲ କୁଣ୍ଡା ପାଣି ଖାଇବ, ଆଉ ଥରେ ଆଇଲେ ଜୋତା ହବ। ଆଉ ସାଗରେ ହଉ, ଫିଟେଇ ଦେଲି।
ଫିଟା ଦେଲୁ।
ହେଲେ ଏବେ କଣ କାମ କରିବା କୁହ, ମେଘ ଆସିଲାନି।
କଣ କାମ ବୋଲେ, ମୁଁ କାଲି ସନ୍ଧ୍ୟାବେଳେ ବ୍ରାହ୍ମଣ ସାହି ଯାଇଥିଲି
ହଁ, ତମେ କାଲି ସନ୍ଧ୍ୟାବେଳେ ବ୍ରାହ୍ମଣ ସାହିକି ଯାଇଥିଲ
ଖଡ଼ି ପାଞ୍ଜି ପକେଇବାକୁ, ବୁଝିଲୁ?
କଣ କରିବାକୁ?
ଖଡ଼ି ପାଞ୍ଜି ପକେଇବାକୁ।
କି କଣ ତମର ବିବାହ ହେବାକୁ ଅଛି କି? କିଏ ଆଉ
ନାଇଁ ରେ, ମହେନ୍ଦ୍ର ଯୋଗଟା ଦେଖିବା ପାଇଁ ଯାଇଥିଲି।
ମହନ୍ତର ଯୋଗ ଦେଖିବାକୁ ଯାଇଥିଲ କି?
ଏ ପାହାନ୍ତିଆ ମହେନ୍ଦ୍ର ଯୋଗ ଅଛି।
ହଁ,
ପୂର୍ବରୁ ଧାନ, ନଡ଼ିଆ, କଦଳୀ, ଦୁ ଚାଉଳ, ନଙ୍ଗଳ ଲୁହା ସବୁ ଧରିକିରି ଆଇବୁ। ରାତି 4ଟାରୁ ଯିବୁ, ମହେନ୍ଦ୍ର ପଡ଼ିଆରେ ମହେନ୍ଦ୍ର କରିକିରି ଆଇବୁ।
ଭାଲୁ ଖାଇଦବ ରାତି 4ଟାରୁ ଗଲେ।
ଲାଇଟ୍ ଫାଇଟ୍ ଗୋଟେ ବ୍ୟବସ୍ଥା କରିବୁ। ଆଉ ଅଛି, ଚାର୍ଜରେ ବସିଛି।
ଲାଇଟ୍ ତମର ନାହିଁ କି? କୋଉଠି ରଖିଛ? ଚାର୍ଜ ମୁଁ ଯାଇ ଧରି I ଘରୁ।
ହଁ, ନହେଲେ ସାବାଣୀକି ଡାକୁ, ଦେବେ ଦେବେ।
ସାୱାଣୀ କିଛି କହିବେନି ତ? ହଁ, ହଉ।
ଯା ଯା ଯା।
କାଇଁ କାଇଁ ଧାନ, ଦୁଇ ଚାଉଳ, ନଡ଼ିଆ, କଦଳୀ ଦକ୍ଷିଣା ଦିଅ ଜଲ୍ଦି, ମୁଁ ଡରି। ଇଏ ଆଜି ନାହାନ୍ତି, ଏକ ମୁଁ ହେଇକିରି ପଳେଇଲି। କାଲି ଦେଖିବା।
ହଁ, ଭଲ ହେଲା। ହଁ,
ସାଗରେ
ହଁ
ହେଲେ ନଡ଼ିଆଟା ବାଡ଼େଇ ଦେଇଥିଲି।
ହଁ, ବଡ଼ା ବଡ଼ା ଚଞ୍ଚଳ କାମ ବଡ଼ା, ମେଘ ଉଠେଇଲାଣି, ଧାନ ବୁଣିବାର ଅଛି। ହଁ
100 କମେଇଛି ସାଗରେ, ଖଡ଼ଖଡ଼ିଆ ନୋଟଟା। ଇଏ ଆଜ୍ଞା, ତମର ମୋର ପାଣି ଫାଣି ଛଡ଼େ। ସାଗରେ
ହଁ, ଦୁ ଚାଉଳ ଦେ, ଦୁ ଚାଉଳ ଦେ, ମୁଣ୍ଡିଆଟେ ମାରେ।
ହେଲେ ଦୁଇ ଚାଉଳ ଦେଇଦେଲି। ତମେ କଦଳୀ ନଡ଼ିଆ ଯାଇ ଟିକେ ବାଣ୍ଟି ଦବ କିଏ?
ତୁ ବାଣ୍ଟି ଦେଲେ।
ତାରିଫ କରିବ, ଖାଇବା ଆମେ ତମର ମୋର।
ହଁ
ବାଣ୍ଟି ଦିଅ ଟିକେ।
ଥାଉ ଥାଉ, ସେଠି ଥାଉ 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 ଥାଉ, ତୁ ଧାନ ଥାଉ।
ସାଗରେ ଧାନ ବୁଣି
ହଁ ହଁ ହଁ
ଧରଲି, ଧରଲି ଧାନ ଅଗା ହାତରେ।
ହଁ, ଧାନ କୁଆଡ଼େ ଧରିଲି? କେଡ଼େ ମୂର୍ଖଟେ ରେ।
କଣ ହେଲା ଏ?
ହଇରେ, ଦି ଗୋଡ଼ ଯାକ ଏଇଟା ରଖେ, ସିଧା ଛିଡ଼ା ହେ।
ହଁ, ଏମିତି ଛିଡ଼ା ହେଇକି
ହଁ, ଏ ହାତରେ ଧାନ ଧ, ଫକା ହାତରେ।
ଅଗା ହାତରେ ଥାଳି ଧରିଲି।
ହଁ, ଆଇଲା ହାତରେ ଧାନ ମୁଠାଟେ ଧ, ଆଇଲା ହାତରେ ଧାନ ମୁଠାଟେ ଧ।
ହଁ, ଆଇଲା ହାତରେ ଧାନ ମୁଠାରେ ଧରିଲି।
ହଁ, କଣ କହିବୁ ଜାଣିଛୁ ନା?
କଣ କହିବି?
କଣ କହିବୁ ଜାଣିନୁ?
ନା,
ଆଉ କଣ ପେଟ ବିକଳରେ ରହିଗଲି ମହାପ୍ରଭୁ।
ମୁଁ ତମ ଘରେ ସେଇଥିପାଇଁ ହଳିଆ ରହିଲା ମତେ ଭୋକ।
ହେଲେ ଗୋଟେ କାମ କରେ, ଶୁଣେ।
କଣ କରିବି? ହଁ,
ହେ ମହାପ୍ରଭୁ ସର୍ବମଙ୍ଗଳ ଜଗନ୍ନାଥ।
ହେ ମହାପ୍ରଭୁ, ଯେତେ ଯା ମଙ୍ଗଳ ବାଡ଼େ ଘରେ ଥାଉ।
ବାଡ଼େଇବାର ଏକା ତିଆର ହଉଛି, ସେଟା କଣ ନା?
ଆଉ କଣ?
ତୁ କଣ କହିବୁ? ହେ ମହାପ୍ରଭୁ ସର୍ବମଙ୍ଗଳ ଜଗନ୍ନାଥ।
ଏ ମହାପ୍ରଭୁ, ଏଡ଼େ ଯେତିକି ଲୋକ ନାଚ ଦେଖୁଛ ସମସ୍ତେ ନଙ୍ଗଳା ହୁଅ।
ମୂର୍ଖ ୟା, ଏଠି ନାଟ ଦେଖିବାକୁ ଆଇଛନ୍ତି ନା ନଙ୍ଗଳା ହେବାକୁ ଆଇଛି?
ନାଚ ଦେଖିବାକୁ ଆଇଛନ୍ତି।
ନାଇଁ ରେ ୟାବ, ମୂର୍ଖଟା ତ ତୁ। ଆଉ ଧାନ ମୁଠାଟେ ଥାଉ ଥାଉ। କହ, ହେ ମହାପ୍ରଭୁ,
ହେ ମହାପ୍ରଭୁ,
ସର୍ବମଙ୍ଗଳ ଜଗନ୍ନାଥ।
ସର୍ବମଙ୍ଗଳ ଜଗନ୍ନାଥ।
ହଁ, ଆରେ ଆରେ, ଖାଇଲେ ସିଆଡ଼େ କୁଆଡ଼େ ଫୋପାଡ଼ୁଛୁ?
ଓ ଆଉ ସିଆଡ଼େ ହେଲେ ଗଲେ ଖାଇବୁ ଆମେ କଣ ହେଲେ?
ଓ, କଣ ବିୟର ଫିୟର ଗୋଟେ ମଗେଇବୁ?
ବିୟର ନାହିଁ, ଆଜି ଲଡୁ ମିଠେଇ ସବୁ ସାଗରରେ ଅଣା ହେଇଥିଲା, ଖାଇ ଥାଇ ଏଇଟାରେ ଧରି ଗଲେ।
ଓହୋ, ହଉ, ରଖ ରଖ, ମହାପୁର ଢାଳ ରଖ ଆଗ।
ହଁ,
ତାହେଲେ ବିକିଲେ କେତେ ପଇସା ହବ? ସିଆଡ଼େ ଫୋପାଡ଼ୁ ଶଳା ନଟାକୁ।
ବିକିଲେ 20-30 ଟଙ୍କା ହଉନି ଇଏ।
ହଁ, ଆରେ ଗୋଟେ ପୁଡ଼ା ଦେ।
ଚଉଟା ସାହୁକାର ଆସୁଛ।
ହଁ, ମାତ୍ର ଗୋଟେ ପୁଡ଼ା ହେଇଯିବ। ହଁ, ଆରେ ପୁଅ, ଗୋଟେ କାମ କରେ, ବଳଦ ହଳଟା ଆଣିକିରି ଧାନଟା ବେତିରି ଦେ।
କଣ କରିବେ? ହଁ
ଦେଖ, ମେଘ ନାଲୁ ନାଲୁ କରୁଛି।
ହଁ ହଁ,
ମୁଁ ତମ ଘରକୁ ଯାଉଛି, ଘଟଣା କହିଦେବି।
ସାଗରେ ତମେ ଏତେ ଦୂର ଚାଲି ଚାଲି ଯାଅନ।
ହଁ। ହଁ ହଁ।
ମୋର ଗୋଟେ ମୋଟି ଶାଲି ଅଛି, ତମକୁ ଯଦି ମାଡ଼ି ବହି ପାରିଲା ତ ତମେ ଉଠି ପାରିବନି।
ହଁ ହଁ। ସତେ କି?
ତାର ଗୋଟେ ମୋବାଇଲ ଧରିଛି, ତମେ ତାକୁ ଯଦି ଆଡ଼େଇକିରି ଯଦି ନଗେଇଲ, ତାର ସେଠି ଯଦି ବାଜିଲା, କଣ ଆଇଲା ହେଲେ ସେ ଉଠେଇବ, ହେଲେ ତମେ କଥାବାର୍ତ୍ତା ହେଇ
ହଁ ହଁ। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା, ହଁ, ହେଲା ହେଲା ହେଲା। କାଇଁ ଦି ଜଣ ଦି ଜଣ ଆସ।
କପିଳେଶ୍ୱର ନାମଙ୍କର ରେ, ଆରେ ବୁଣିଲି ବିହନ, ଧାନ ନାଇଁ ଘାସରେ ହୋଇଛି ସମାନ। ଧାନ ତ ନାଇଁ ଘାସ ଯେ ହୋଇଛି ସେ ବିଷ୍ଣୁଙ୍କ ଆଲିଙ୍ଗନରେ। ନାଇଁ ନାଇଁ ରେ, ଆରେ ନୟନ ଟଳିଲା, ଏତେ ବେଳ ଯାକେ ଘଟଣା ନଥିଲା। ମାଉସୀ ଜୁମା ଥିଲା ମୁଗ ଯେ
ପାଇତି ବାହୁଡ଼ିଲା।
ସେ ବାଟରୁ ବାହୁଡ଼ିଲା।